ଯଦି କ୍ୟାନ୍ସର ହେଲା, cervix cancer 99.7% around, ମାନେ 100% ଆପଣ ମ୍ୟାକ୍ସିମମ୍ ପାଇବେ HPV virus। ତା ଅର୍ଥ ଆପଣ HPV ଭାଇରସଠୁ କେମିତି ବଞ୍ଚିବେ ଜାଣିବା ଦରକାର। ଦେଖନ୍ତୁ, ଫାଷ୍ଟ ହେଉଛି ଯଦି ଏର୍ଲି ସେକ୍ସୁଆଲ୍ ଆକ୍ଟିଭିଟି ହେଉଛି, ଏଇଟା ମଡ଼ର୍ଣ୍ଣ କଲଚର, ଝିଅମାନେ ଯଦି 18 ବର୍ଷ ପୂର୍ବରୁ ସେକ୍ସୁଆଲ୍ ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ତାହେଲେ two times risk ବଢ଼ିଯାଉଛି। 18ରୁ 20 1.5 time risk ପଡ଼ୁଛି। ଯେତେ ଏର୍ଲି ସେକ୍ସୁଆଲ୍ ଆକ୍ଟିଭିଟି ଦେଖାଯାଉଛି, ମାନେ ଲଙ୍ଗ ସମୟ ମିଳୁଛି HPV ଭାଇରସଟା ଏଷ୍ଟାବ୍ଲିଶ ହେବା ପାଇଁ, ସୋ that ସେଇଟା ଆପଣଙ୍କ ସର୍ଭିକ୍ସ କ୍ୟାନ୍ସରରେ ପରିଣତ ହେବାର ଚାନ୍ସେସ୍ ଅଧିକା ଥାଏ। ମଲ୍ଟିପୁଲ୍ ସେକ୍ସୁଆଲ୍ ପାର୍ଟନର ହେଲେ HPV infection ରେଟ୍ଟା ଅଧିକା ହେଇପାରେ। ନନ୍ HPV related ଯଦି ଫ୍ୟାକ୍ଟର ଦେଖିବା, ଫର୍ ଏକ୍ଜାମ୍ପଲ୍ ଟ୍ରକ୍ ଡ୍ରାଇଭର ବାହାରେ ଯଦି ଅନହାଇଜିନ୍ ସେକ୍ସରେ ଯଦି ଇନଡଲ୍ଜ ଅଛି ଆଣ୍ଡ ତାକୁ ସେ ଆସିଲା ପରେ ସେକ୍ସୁଆଲ୍ ଆକ୍ଟିଭିଟି ତା ପାର୍ଟନର ସହିତ, ମହିଳା ସହିତ ରିଲେସନ୍ ରଖିଲା, ଡେଫିନେଟଲି ସେଠି ହେଇପାରିବ। Not that କି HPV virus infection ହଉ ହଉ ତାକୁ ସର୍ଭିକ୍ସ କ୍ୟାନ୍ସର ହେଇଯାଉଛି। କିନ୍ତୁ ଆମର କ'ଣ, ଯାହାର ହାଇ ଇକୋନୋମିକ୍ ଷ୍ଟାଟସ୍ ଥାଏ, ସେମାନେ ହେଲ୍ଥ କେୟାରକୁ ଆସନ୍ତି, ଗାଇନୋକୋଲୋଜିକାଲ ଏକ୍ଜାମିନେସନ୍ କରନ୍ତି। କିନ୍ତୁ ଗାଁର ମହିଳାମାନେ ଗାଇନୋକୋଲୋଜି ଏକ୍ଜାମିନେସନ୍ କରିବେନି। ଦୀର୍ଘ ଦିନ ଧରି ହାଲକା ଫୁଲକା ଇନଫେକ୍ସନ୍କୁ ଘର ପାଖାପାଖି ମେଡ଼ିସିନ ଷ୍ଟୋରରେ ସେ ଟ୍ରିଟମେଣ୍ଟ ନେଉଥିବେ, ପେନ୍ ଫେନ୍ ହାଲକା ଫୁଲକା ବ୍ଲିଡ଼ିଂ ଫ୍ଲିଡ଼ିଂ ହେବା ଯୋଗୁଁ ନେଉଥିବେ, ଆଣ୍ଡ ସେମାନେ ସବସିକ୍ୱେଣ୍ଟଲି HPV virus ତାଙ୍କୁ ରହିକିରି ତାଙ୍କ ସର୍ଭିକ୍ସ କ୍ୟାନ୍ସର ହେଇଯାଇପାରେ। ସେମାନେ ଲେଟ୍ ଷ୍ଟେଜ୍ରେ ଆସନ୍ତି। ମୁଁ ଦେଖେ, ଲୋ ସୋସିଓ ଇକୋନୋମିକ୍, ଯେଉଁମାନେ ଗରିବ ଲୋକ ଥାଆନ୍ତି, ସେମାନେ ଲେଟ୍ ଷ୍ଟେଜ୍ରେ ଆସନ୍ତି।